ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସବୁବେଳେ ତ କହୁଛି, ଆଜି ବି କହୁଛି, ଆଜି ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ସବୁ ବ୍ଲଗ୍ରେ କହୁଛି ଆଉ ଏବେ ବି କହୁଛି, ସବସ୍କ୍ରାଇବ୍ କରନ୍ତୁ ନା। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କର ମନ କିଣିବି। ଦେଖିବେ, ଆପଣମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇପାରିବେ ମୋ ଭିଡ଼ିଓରୁ ଆଉ ବହୁତ ହି ଖୁସି। ମୁଁ କୁଆଡ଼େ, ପ୍ଲିଜ୍ ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ମାନେ ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି, ଏଣ୍ଟରଟେନମେଣ୍ଟ ଅଛି, ତ ପ୍ଲିଜ୍ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି। ଦେଖନ୍ତୁ ଆଗକୁ କ'ଣ ହେବ। ଆଜିର ବ୍ଲଗ୍ ମୁଁ ନେଇ ଆସିଛି ପ୍ରିୟା ଆଉ ରାଜଙ୍କ ପାଇଁ, ମାନେ ରାଜ ଆଉ ପ୍ରିୟା। ମାନେ ଦେଖନ୍ତୁ, ତାଙ୍କ ଭିତରେ ଚାଲିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍। ତ ଆଜିର ଭିଡ଼ିଓ ମୁଁ ଦେଖିଥିଲି କିଛି ରାଜ ଭାଇ, ମାନେ ରାଜ ଆଉ ପ୍ରିୟା ତାଙ୍କ ବ୍ଲଗ୍ରୁ କିଛି ଦେଖିଥିଲି କି ତାଙ୍କ ଘରେ ଏତେ ସାରା ପ୍ରୋବ୍ଲେମ୍ ହେଉଛି କି ରାଜ ସତରେ କିଛି ଏଇ ଟାଇପ୍ର ପ୍ରୋବ୍ଲେମ୍ କରୁଛନ୍ତି, ଘରେ ଏମିତିକା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ଜିନିଷ, ମାନେ ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀକି ସେତିକି ଭଲ ନ ପାଇଥାନ୍ତେ, ତାହେଲେ କେବେ ବି ଏତେ ରାତିରେ ଘରୁ ଗୋଡ଼ କାଢ଼ିଥାନ୍ତେ କି ବାହାରକୁ ଯିବା ପାଇଁ? କହୁଛି, ପ୍ରାୟତଃ ସ୍ତ୍ରୀ କହିବେ, ନାଇଁ, ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ସେ ପୁଣି ଘରକୁ ଆସିବେ। ତ ଏତେ ମାନେ କି ତା ଉପରେ ଇଣ୍ଟରେଷ୍ଟ ଦେଇନଥାନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ପ୍ରିୟା ଭାଉଜ ଆମର ଦେଖେଇଲେ କି ମାନେ ଏତେ ସେ ରାଜକୁ ଭଲ ପାଆନ୍ତି, ରାଜ ଭାଇଙ୍କୁ ଏତେ ଭଲ ପାଆନ୍ତି, ତ ସେଥିପାଇଁ ସେ ରାତିରେ କାହାକୁ ବି ନ ଡରିକି ସେ ନିଜେ ଗୋଡ଼ କାଢ଼ିଛନ୍ତି ଯାଇକି ରାଜକୁ ଖୋଜିବା ପାଇଁ। ତ ଯାଇଛନ୍ତି ଖୋଜିବା ପାଇଁ, ହଠାତ୍ ମାନେ ବଡ଼ ଦୁଃଖର କଥା, ସେ ଦେଖୁଛନ୍ତି କି ତାଙ୍କ ସ୍ୱାମୀ ନିଜେ ଗୋଟେ ଝିଅର କାନ୍ଧରେ ହାତ ପକେଇ ବାହାରେ ମାର୍କେଟ ଉପରେ ସପିଂ କରିବାରେ ବ୍ୟସ୍ତ, ମାନେ ପରିବା କିଣାକିଣି ଚାଲିଛି। ତ ସେ ମୁହୂର୍ତ୍ତରେ ସ୍ତ୍ରୀ ଯାଇ ପହଞ୍ଚି ଡାକୁଛି। ଡାକିବା ଭିତରେ ବି ରାଜକୁ ଟିକେ ବି ଖାତିର ପଡ଼ୁନି କି ଜାଣିକି ସେ ଛପିକି ଚାଲି ଯାଉଛନ୍ତି, ସେଇଟା ବି ଭଗବାନଙ୍କୁ ଜଣା। ତ ସେ ପଳେଇଲେ ରାତି ଅଧରେ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ, ମାନେ କ'ଣ ଆଉ କହିବି। ଆପଣମାନେ ଯଦି ସେ ଭିଡ଼ିଓଟିକୁ ନ ଦେଖିବେ, ତାହେଲେ ବିଶ୍ୱାସ କରିବେନି। ତ
ଦେଖ, ଏଇଠୁ ହେଲା ସବଜି ନେଇଛନ୍ତି ଆଉ ହେଲା ଯାଉଛନ୍ତି। ମୁଁ ଡାକିବାକୁ ଶୁଣୁ ହିଁ ନାହାନ୍ତି। କେ ତୁମେ ମାନେ କୁହ, କେ ଲୋକ ସହିବ କି ତା ସ୍ୱାମୀ ଆଉ କାହା ସହିତ ଏତେ ଅନ୍ଧାର ରାତିର? ମୁଁ ଏନି ଏଠି ଗୁଡ଼ଗାଁର ବୁଲୁଛି, ଏ ବାଡ଼ ସେ ବାଡ଼ ନେଇକି ସେ।
ଆପଣମାନେ ତ ଦେଖିଲେ ଛୋଟ କ୍ଲିପ୍ଟିକୁ। ମାନେ ଏବେ ଗୋଟେ କୁନି ବେବି ବି ହେଇଛି। ମାନେ କ'ଣ ସେ ପିଲାଟି, ତାଙ୍କ ସ୍ତ୍ରୀ ମାନେ ପ୍ରିୟା ଭାଉଜ, ତାଙ୍କର ଭବିଷ୍ୟତ ଆଗକୁ କ'ଣ ହେବ? ରାଜ ଭାଇ, ତମେ ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ କ୍ରିଏଟ୍ ସବୁବେଳେ କରିବ, ବାହା ହେଇସାରି ଗୋଟେ ଛୋଟ ପିଲାର ବାପ ହେଇସାରିକି ତାପରେ ଯଦି ଏମିତି ଖରାପ କାମ ତମେ କରିବ, ତାହେଲେ କ'ଣ ପ୍ରଭାବ ପଡ଼ିବ ସେ ଛୋଟ ପିଲାଟି ପ୍ରତି? ତମ ଘରେ ତମର ଏଡ଼େ ସୁନ୍ଦର ମା ବି ଅଛନ୍ତି। ତମର ଏତେ ସୁନ୍ଦର ସ୍ତ୍ରୀକୁ ଛାଡ଼ି ତମେ ଯଦି ବାହାରେ ବୁଲିବ, ଏଇ ଟାଇପ୍ର ଝିଅମାନଙ୍କୁ ନେଇକି ତମର ସବୁ ଏଇ ଟାଇପ୍ର ଖରାପ ନେଚର ଦେଖେଇବ, ତ ଏ ସମାଜ କ'ଣ କହିବ ତମକୁ? ତମେ ଦୁଇ ଜଣ ଗୋଟେ ମାନେ ହାଇଲାଇଟ୍ ଯୋଡ଼ି, ତମକୁ ବହୁତ ଭଲ ପାଆନ୍ତି ସମସ୍ତେ। ତାପରେ ବି ତମେ ଏମିତି କାମ କଲେ ତମକୁ କିଏ ବି ଭଲ ପାଇବ? କେହି ବି ଭଲ ପାଇବେନି। ଫଳରେ ସମସ୍ତେ ପ୍ରିୟା ଭାଉଜକୁ ସପୋର୍ଟ କରିବେ, ସମସ୍ତେ ତାଙ୍କୁ ଭଲ ପାଇବା ଦେବେ। ତମକୁ ଦେଖିଲେ କ'ଣ କରିବେ ତମ ଅବସ୍ଥା ଜାଣିଛ? ଟେକା ପଥର ଏଇଗୁଡ଼ା ସବୁ ମାରିବେ, ସଡ଼ା ଅଣ୍ଡା ପକେଇବେ, ତା ବିନା ଆଉ କିଛି ନାହିଁ। ସତ କଥା ମୁଁ ତ କହୁଛି ଭାଇ, ପ୍ରିୟା ଭାଉଜ କେମିତି ଝାଡ଼ୁ ମୁଠା କୋଉ ଦିନ ଉଠେଇବେ ଆଉ କେତେବେଳେ ଉଠେଇବେ? ଉଠେଇବେ କ'ଣ ଦେଖୁନାହାନ୍ତି? ଏମିତିକା ଟାଇଟ୍, ମାନେ ଏମିତିକା, ମାନେ କ'ଣ କହିଲେ, ଗୋଟେ ଷ୍ଟ୍ରିଟ୍ ୱାଇଫ୍ ଦରକାର ଏମିତିକା ସ୍ୱାମୀକୁ। ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିବେ।
ଦୟା କରିକି ବସ୍ କର, ରିକ୍ୱେଷ୍ଟ କରୁଛି।
ଯାଇଥିଲ କାଳିକୁ?
ପ୍ରିୟା, ମୁଁ କାହାଡେ ଯାଇଥିଲି ଆରେ?
ଯାଇଥିଲ।
ଆରେ ମାମି।
କିସ ମାମି? କିସ ମାମି? କିସ ମାମି?
मैं घर पे ना ମୁଁ ଘରକୁ ମୁଁ
କିସ ମାମି? କାହାକୁ ଯାଇଥିଲ?
ଏବେ ଚାଲ ଆମେ ଦେଖିବା, ପ୍ରିୟା ଭାଉଜ ଆମର ପୁରା ପ୍ରମାଣ ସହିତ ଧରିକି ଆସିଛନ୍ତି। ରାଜ ଭାଇ କୋଉଠି କ'ଣ କରୁଥିଲେ, କ'ଣ ନ କରୁଥିଲେ, ପୁରା ପ୍ରମାଣ ସହିତ ନେଇକି ଆସିଛନ୍ତି। ଏବେ ଯାଉଛନ୍ତି ବର୍ତ୍ତମାନ ସେ ମାନେ ଆଣିବା ପାଇଁ ସେ ମାନେ ସାକ୍ଷୀ ଜଣକୁ। ପୁରା ସାକ୍ଷୀ ଦେବେ। ରାଜ ଭାଇ ସତ କି ମିଛ ଆଜି ପୁରା ଜଣା ପଡ଼ିଯିବ। ଆଜି ସବୁ ପୁରା ପର୍ଦ୍ଦାଫାଶ ହେଇଯିବ। ଦେଖିବା କ'ଣ ହେଉଛି, ଦେଖନ୍ତୁ।
गेट क्या पसंद किया? इधर आओ, इधर। अंजू, इनको देखा था?
हाँ, मार्केट में देखा था।
वो कौन था?
कोई लड़की थी साथ में।
मैं कोई मार्केट नहीं गया, पता नहीं अंजू किसको देखा।
ବାକି ହେଉଛି ପ୍ରିୟାଙ୍କ ଶାଶୁ, ତାଙ୍କୁ ତ ମୋର ଅଶେଷ ଅଶେଷ ଧନ୍ୟବାଦ ବୋହୂକୁ ଏତେ ସାରା ସପୋର୍ଟ ଦେଇଥିବାରୁ। କାହିଁକିନା ଦେଖନ୍ତୁ, ଆପଣଙ୍କ ପୁଅ ସମ୍ପୂର୍ଣ୍ଣ ରଙ୍ଗ।
ମାନେ ଏତେ ଖରାପ କାମ କରୁଛନ୍ତି କି ଯାହାଦ୍ୱାରା କି ଆପଣଙ୍କ ବୋହୂ ଏତେ ଭଲ, ତାପରେ ବି ସେ ତାଙ୍କୁ ଘରକୁ ଆହୁରି ମାନେ ଘରେ ବସଉଛନ୍ତି ଆଉ କହୁନାହାନ୍ତି କୁଆଡ଼େ ଯିବା ପାଇଁ କି କୁଆଡ଼େ ଆସିବା ପାଇଁ କି ତାଙ୍କୁ ଘରୁ ଭଗଉନାହାନ୍ତି। ଏମିତିକା ସ୍ତ୍ରୀ ମାନେ ଭାଗ୍ୟରେ ଥିଲେ ମିଳେ, ଆଉ ଆପଣଙ୍କର ଏମିତି ବୋହୂ ବି ଭାଗ୍ୟରେ ଥିଲେ ମିଳେ। ମାନେ ଏମିତି ବୋହୂ ମୁଁ ସଂସାରରେ ଦେଖିନି। ସେ ଏତେ ବଡ଼ ଦୁଃଖ, ମାନେ କହିବାକୁ ଗଲେ ସ୍ତ୍ରୀମାନେ ତ ଯଦି ସ୍ୱାମୀମାନଙ୍କର ଟିକିଏ ବି ଦୁଃଖ ଦେଖୁଛନ୍ତି, ମାନେ ଟିକିଏ ବି ଫଲ୍ଟ ଦେଖୁଛନ୍ତି, ତ ଟୋଟାଲ ସହିପାରୁନାହାନ୍ତି, ବହୁତ ସାରା ହେଇଯାଉଛି। ମାନେ ପ୍ରିୟା ଭାଉଜ ତ କିଛି ବି ନୁହେଁ, ସେ ବହୁତ ଟଲରେଟ୍ କରୁଛନ୍ତି ଏସବୁକୁ। ରାଜ ଭାଇଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା ବି କରୁଛନ୍ତି, ତାଙ୍କୁ ଖୋଜିବା ପାଇଁ ବାହାରକୁ, ଏତେ ସବୁ ଜାଣିବା ପରେ ବି ତାଙ୍କୁ ଖୋଜିବା ପାଇଁ ବାହାରକୁ ଯାଉଛନ୍ତି। ମାନେ ଆଉ କ'ଣ କଲେ ରାଜ ଭାଇ ତମ ମନଟା ଖୁସି ହେବ? ମାନେ ଗୋଟେ ପିଲା ଏତେ ଭଲ ପାଉଛନ୍ତି ତମକୁ, ତାପରେ ବି ତମେ ତାଙ୍କୁ ଆହୁରି ଏତେ ଘୃଣା କରିଚାଲିଛ। ତାଙ୍କୁ ଛାଡ଼ି ଏତେ, ତାଙ୍କ ଭଳି ଏତେ ସୁନ୍ଦରିଆ ସ୍ତ୍ରୀକୁ ଛାଡ଼ି ତମେ ବାହାର ଝିଅଙ୍କ ସହିତ ପଡ଼ିଛ, ସେ ବି ଘରେ ଗୋଟେ କୁନି ବେବିଟେ ତମର ଅଛି, ତମକୁ ଲାଜ। ଦେଖିବା ଏବେ ତାଙ୍କ ରାଜଙ୍କ ଭାଇ ଆସିଛନ୍ତି, ମାନେ ତାଙ୍କୁ କିଛି ବୁଝେଇବା ପାଇଁ। ପ୍ରିୟା ଭାଉଜ ତାଙ୍କୁ ଡାକିଛନ୍ତି ଘରକୁ, ଭାଇ ଆଉ ଭାଉଜଙ୍କୁ କିଛି ମାନେ ରାଜଙ୍କ ବଡ଼ ଭାଇ ଆଉ ଭାଉଜ ଏମାନଙ୍କୁ ଡାକିଛନ୍ତି କି ରାଜକୁ କିଛି ବୁଝାନ୍ତୁ, ସେ ବୁଝିକି ଭଲ ମଣିଷ ହେଇଯାଆନ୍ତୁ। ତ ସିଏ ଆସିକି ଅପେକ୍ଷା କରିକି ବସିଛନ୍ତି, ଅଥଚ ରାଜଙ୍କର ଦେଖା ନାହିଁ। ମାନେ ଏତେ ସେ ନିଜକୁ ଭାବୁଛନ୍ତି ଗୋଟେ ଖାତିରଦାର ମଣିଷ, ଭାରି ବଡ଼ କାମ କରି ପକେଇଛନ୍ତି। ତ ସେ ମାନେ ବାବୁ ଫୁଲି ହଲି ଝୁଲି ହଲି ଝୁଲିକି ଆସିକି ଘରେ ପହଞ୍ଚୁଛନ୍ତି ଏତେ ଲେଟ୍ରେ। ତ ଦେଖନ୍ତୁ।
ପୁରା ସକାଳ ପୂର୍ବରୁ ମୁଁ ଆସିଲିନି। ସକାଳ ପୂର୍ବରୁ ଆସିକି ମୁଁ ୱେଟ୍ କରିଛି କେତେବେଳେ। କାଟି ଯାଇଥିଲି ଭାଇ, କାଟି ଯାଇଥିଲୁ?
ଆରେ ନାଇଁ, ଟିକେ ଡ୍ୟୁଟି ଲେଟ୍।
ଜଣେ ଘରକୁ ଆଇଛି, ତମେ ତ ବାହାରେ ବୁଲୁଛୁ।
ନା, ମୁଁ ଆକ୍ଚୁଆଲି ହାଫ୍ ଡେ ନଉଥିଲି, କିନ୍ତୁ ଟିକେ ଖାଲି ବାସ୍ ଅଧଘଣ୍ଟେ ଲେଟ୍ ହେଲା।
ଆପଣମାନେ ତ ଦେଖିଲେ ଭାଇ ଭାଉଜ ତାଙ୍କର କେତେ ଭଲ, କେତେ ସଂସ୍କାର ସେ ଭାଉଜଙ୍କର ବି, ସମସ୍ତେ ତାଙ୍କୁ ବୁଝଉଛନ୍ତି। ତାପରେ ବି ଏତେ ସାହସ ତାଙ୍କର, ସେ ଆସୁଛନ୍ତି କିଚେନରେ ପ୍ରିୟା ଭାବିଙ୍କୁ ଗୋଟେ ଧକ୍କା ବି ପକେଇଛନ୍ତି।
ଯାହା ବେଶୀ କଥା କହିବନି ବୋଧେ। ତମେ କିସ କରୁଛ?
ମାନେ ଭାଉଜଙ୍କୁ ଗୋଟେ ଧକ୍କା ପକେଇ ମାରୁଛନ୍ତି। ମାନେ ଏସବୁ କ'ଣ ଭାଉଜ? ତୁମେ ତୁମ ଜାଗାରେ ଆଉ ଯୋଉ ଝିଅ ଥାନ୍ତା ନା, ତାଙ୍କୁ ପଛପଟୁ ଗୋଟେ ସର୍ଟ ଦେଇଥାନ୍ତା ଆଗ ଏଭଳିଆ ଲୋକ। ଧନ୍ୟବାଦ ଦଉଛି ମୁଁ ପ୍ରିୟା ଭାଉଜଙ୍କୁ, ସେ ଏତେ ସାରା ସହିକି ବି ପଡ଼ିକି ରହିଛନ୍ତି ସେ ଘରେ। ଆଉ ଯୋଉ ସ୍ତ୍ରୀ ହେଇଥାନ୍ତା ନା, ସେ ତା ବେବିକୁ ଧରି କେବେଠୁ ପଳାନ୍ତାନି। ଠିକ୍ ଅଛି, ମୁଁ ବି ତମକୁ ଗୋଟେ ଭଲ ବୁଦ୍ଧି ଦଉଛି ପ୍ରିୟା ଭାଉଜଙ୍କୁ, ତ ଛାଡ଼ିକି ଗଲେ କିଛି ମୂଲ୍ୟ ନାହିଁ, କାହିଁକି ନା ତମର ଗୋଟେ କୁନି ବେବିଟେ ଅଛି, ତମେ ଯାଇ କୋଉଠି ବାହାରେ ରହିବ ଯେ? ବଡ଼ ତୁମେ ତୁମ ସ୍ୱାମୀ ଯଦି ଖରାପ ବାଟରେ ଯାଇଛନ୍ତି, ତାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କର, ଆଉ କରୁଛ ମଧ୍ୟ। ମୁଁ ବହୁତ ଖୁସି ଏ ଭିଡ଼ିଓ ଦେଖିକି ତୁମ ଉପରେ। ତୁମେ ଏମିତି ଚେଷ୍ଟା କର ଆଗକୁ କେମିତି ତୁମ ସଂସାର ଭଲରେ ରହିବ, ଖୁସିରେ ରହିବ। ତୁମ ଏତେ ସୁନ୍ଦର ମା ଘରେ ଅଛନ୍ତି, ତାଙ୍କୁ ନେଇ ତୁମ ସ୍ୱାମୀ ସ୍ତ୍ରୀ ତୁମ ପରିବାର ବହୁତ ଖୁସିରେ ରହିବ। ଆଉ ଆଗକୁ ଏମିତି ଲଢ଼େଇ କରିଚାଲ, ଆଉ ମୁଁ ଜାଣିଛି ଦିନେ ନା ଦିନେ ସକ୍ସେସ୍ ତୁମେ ହବ, ଆଉ ଭଗବାନ ତୁମ ସାଥିରେ ଅଛି, ଆମେମାନେ ବି ତୁମ ସାଙ୍ଗରେ ଅଛୁ। ତ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Thank you.